ଫାର୍ମିଂ ଛାଡ଼ିଦେଲେ ନା ବାର୍ଡ ଲାଇନ୍ ଛାଡ଼ିଦେଲେ, ବାର୍ଡ ବିଜନେସ୍ ଛାଡ଼ିଦେଲେ, ଏଇସବୁ କଥା ପଚାରୁଥିଲେ। ଆପଣ ଯୋଉମାନେ ବ୍ରିଡିଂ ଯୋଉମାନେ ରଖିଛନ୍ତି, ବ୍ରିଡିଂ ରେ ଯୋଉମାନେ ହାଣ୍ଡି ଦେଇନାହାନ୍ତି, ଅଗଷ୍ଟ ମାସ ହେଇଗଲାଣି। ଆମ ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀ ଏଇ ସବୁ ଏରିଆ ମାନଙ୍କରେ ବର୍ଷା ବି ଷ୍ଟାର୍ଟିଂ ହେଇଗଲାଣି। ଆପଣ ହାଣ୍ଡି ବି ଦେଇ ଦିଅନ୍ତୁ, ଡେରି କରିବେନି। ବାର୍ଡ ମୁଁ ଛାଡ଼ିଦେବା। ବାର୍ଡ ବି ରହିଲାଣି ବହୁତ ସମୟ ହେଲା ପଞ୍ଜୁରୀରେ। ଆପଣ ବାର୍ଡ ଛାଡ଼। ଗୁଡ୍ ମର୍ଣ୍ଣିଂ, ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ବାର୍ଡ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, 3-4 ମାସ ହେଲା ଫ୍ରେଣ୍ଡ ଭିଡ଼ିଓ ଆସୁନଥିଲା। ଆପଣମାନେ ଫୋନ୍ ବି କିଛି କରୁଥିଲେ, ସେଥିପାଇଁ ସରି ଚାହୁଁଛି। 3-4 ମାସ ହେଲା, କ୍ଷମା ଚାହୁଁଛି ଆପଣଙ୍କୁ, 3-4 ମାସ ହେଲା ଭିଡ଼ିଓ ଆସୁନଥିଲା। ଆଉ ଆପଣ ଏତେ ବି ଯାହା ଭଲ ପାଇବା ଦେଇଛନ୍ତି, ଆପଣ ଫୋନ୍ କରିକି କିଛି ଅଛନ୍ତି ସାଙ୍ଗ, କିଛି ସବସ୍କ୍ରାଇବର ବି ଅଛନ୍ତି, ଆଉ ଯୋଉମାନେ ଅତି କ୍ଲୋଜ ହିଁ ଅଛନ୍ତି, ଚିହ୍ନା ହେଇଯାଇଛନ୍ତି, ଆଉ ସେମାନେ ବି ପଚାରୁଥିଲେ ବି, ଭାଇ, ଆପଣଙ୍କର ଭିଡ଼ିଓ କାହିଁ ଆସୁନି, କଣ ବାର୍ଡ ଫାର୍ମିଂ ଛାଡ଼ିଦେଲେ ନା ବାର୍ଡ ଲାଇନ୍ ଛାଡ଼ିଦେଲେ, ବାର୍ଡ ବିଜନେସ୍ ଛାଡ଼ିଦେଲେ, ଏଇସବୁ କଥା ପଚାରୁଥିଲେ। ଫ୍ରେଣ୍ଡସ୍, ନାଇଁ, ସେମିତି କିଛି ନାହିଁ। କାରଣ ଏଇସବୁ ମୋର କାମ ହିଁ ଚାଲିଥିଲା। ମୁଁ ଏକା ହିଁ ସବୁ ଜିନିଷ ଦେଖିବାକୁ ପଡୁଛି। ଏ ତ ନୂଆ ଫାର୍ମ ଗୋଟେ ସେଟଅପ୍ ଚାଲିଥିଲା। ଏବେ ଯୋଉଟା ଦେଖୁଛନ୍ତି, ଏଇଟା ନୂଆ ଫାର୍ମ ହିଁ ବାର୍ଡ ସବୁ ରହିବେ। ଏଇ ଫାର୍ମ ହିଁ କାମ ଚାଲିଥିଲା ବୋଲି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଆପଣଙ୍କର ପ୍ରତିଦିନ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। କୋଉ କୋଉ ଟପିକରେ ଆପଣ ଖାଲି ଭିଡ଼ିଓ ବନେଇବାକୁ ସେଇଟା କହିଲେ ମୁଁ ଆପଣଙ୍କୁ ଭିଡ଼ିଓ ସେଇ ବେସ୍ କରିକି ଭିଡ଼ିଓ ବନେଇବି। ଏବେ ବାର୍ଡ ତ କିଛି ଛାଡ଼ି ଦେଇଛି, ଯେମିତି ଜାଭା ଦେଖୁଥିବେ, ଜାଭା କିଛି ଛାଡ଼ି ଦେଇଛି। ତାର ଭିଡ଼ିଓଟା ବି କିଛି ବନେଇଛି, ଗୋଟେ ଛୋଟ ସର୍ଟ କ୍ଲିପଟା ବନେଇ ଛାଡ଼ିଲା ବେଳେ ସେଟା ହିଁ ଆପଣଙ୍କୁ ସେୟାର କରିବି। ଆଉ କକାଟେଲ ତ ସେପଟେ ଅଛନ୍ତି ଦିଟା, ଗୋଟେ ଯୋଡ଼େ ପେୟାର ଛାଡ଼ି ଦେଇଛି। ଆଉ ବାକି ରହିଲେ ବଦ୍ରି ଇୟର ଅଛନ୍ତି 20-25 ପେୟାର, ଏମିତି ଛାଡ଼ିବା ଆସ୍ତେ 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 ଆସ୍ତେ। ନୂଆ ସେଟଅପଟା ଏବେ ଜଷ୍ଟ ଆରମ୍ଭ ହେଲା, କାରଣ ଅଗଷ୍ଟ ମାସରେ ବ୍ରିଡିଂ ସିଜନ ଆସିଲା ହାରି। ତ ବାର୍ଡ ତ ଯାହା ଯେମିତି ଛାଡ଼ିବା ସେ ତ ପଛ କଥା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କୁହନ୍ତୁ ଆଜ୍ଞା, କମେଣ୍ଟ କରିକି ଜଣେଇବେ କେମିତି ଅଛନ୍ତି। ଆଉ 3-4 ମାସ ହେଲା ଏଇଥିପାଇଁ ହିଁ ଛାଡୁନଥିଲି ଭିଡ଼ିଓ, କାରଣ ଘର ଏ ଫାର୍ମ ସେଟଅପ୍ ଚାଲିଥିଲା, ଏ ଘରର ତିଆରା ଜାଲି କାମ, କିଛି ସେପାରେଟ କେଜ୍ ବି ବନୁଥିଲା। ଏସବୁ କାରଣ ଯୋଗୁଁ ଫ୍ରେଣ୍ଡସ୍ ଭିଡ଼ିଓ ଛାଡ଼ି ପାରୁନଥିଲି, ନହେଲେ ଆଉ ଅନ୍ୟ କୌଣସି କିଛି ନାହିଁ। କିଛି ଲୋକ ଭାଇ ବି ମତେ ପଚାରିଛନ୍ତି, ଫୋନ ବି କରନ୍ତି, ପର୍ସନାଲି ଫୋନ ବି କରନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ତ ଏବେ ତ ସେଟଅପ୍ ହେଇଗଲା। ଓ ହଁ, କିଛି ଭାଇଙ୍କର ବି ବାର୍ଡ ରିକ୍ୱାରମେଣ୍ଟ ବି ରହିଛି, ଯିଏକି ପୁରା କହିଛନ୍ତି, ଭାଇ, ଆପଣଙ୍କ ଫାଷ୍ଟ କ୍ଲାସ୍ ଗୁଡା ଛୁଆ ଗୁଡା ଆମେ ନେବୁ। ହଁ ଭାଇ, ସମସ୍ତଙ୍କୁ ଆସ୍ତେ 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 କରି ସମସ୍ତଙ୍କୁ ସବୁ ଛୁଆ ମିଳିବ। ଏବେ କିନ୍ତୁ ବାର୍ଡ ଆଗ ଛାଡ଼ିବା। ବାର୍ଡ ଛାଡ଼ିଲା ପରେ ଅଲଗା ବିଷୟରେ କଥା ହବା। ଏବେ ତ ପ୍ରତିଦିନ ଅପଡେଟ୍ ଆପଣଙ୍କୁ ମିଳିବାକୁ ମିଳିବ, ଆଉ ପ୍ରତିଦିନ ଆପଣଙ୍କ ମୋବାଇଲ ନୋଟିଫିକେସନ ଯିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର। ତ ଏବେ ତ କିଛି ଛାଡ଼ି ଦେଇଛି। ଆଉ ହଁ, ଆପଣ ଯୋଉମାନେ ବ୍ରିଡିଂ ଯୋଉମାନେ ରଖିଛନ୍ତି, ବ୍ରିଡିଂ ରେ ଯୋଉମାନେ ହାଣ୍ଡି ଦେଇନାହାନ୍ତି, ଅଗଷ୍ଟ ମାସ ହେଇଗଲାଣି। ଆମ ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀ ଏଇ ସବୁ ଏରିଆ ମାନଙ୍କରେ ବର୍ଷା ବି ଷ୍ଟାର୍ଟିଂ ହେଇଗଲାଣି। ଆପଣ ହାଣ୍ଡି ବି ଦେଇ ଦିଅନ୍ତୁ, ଆପଣଙ୍କ ବାର୍ଡ ବି ବହୁତ ରେଜଲ୍ଟ ଜଲ୍ଦି ଜଲ୍ଦି ରେଜଲ୍ଟ କରିଦବ। ଆଉ ଫ୍ରେଣ୍ଡସ୍, ମୋର ବି ଟିକେ କାମ ଯୋଗୁଁ ଲେଟ୍ ହେଲା, କାରଣ ଘର କାମ ବି 15-20 ଦିନ ହେଲା ସରିଲାଣି। ମୁଁ ବି ବାର୍ଡ ଛାଡ଼ିଦେବା କଥା, କିନ୍ତୁ ଜାଲି କାମ ହେଇପାରୁନଥିଲା। ଏପଟେ ଜାଲି, ସେପଟେ ଜାଲି, ଏସବୁ କାମ ହେଇପାରୁନଥିଲା। ହଁ, ଆଉ ମୁଁ ମୋ ଫାର୍ମର ବେସ୍ଟା କେମିତି ବନେଇ ସେଇଟା ବି ଆପଣଙ୍କୁ ସେୟାର କରିବି। ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଫାର୍ମଟା କରିବେ, ଦି ପଟ କାନ୍ଥ ବନ୍ଦ ହବ ଆଉ ଦି ପଟ କାନ୍ଥ ଖୋଲା ରହିବ, କାରଣ ଗୋଟେ ପଟ ପବନ ପଶିଲେ ଗୋଟେ ପଟ ପବନ ବାହାରିବ। ତ ସେଇ ବେସ୍ରେ ହିଁ ମୁଁ କରିଛି। ଦେଖୁଥିବେ ଆପଣ, ଏପଟେ ହିଁ ମୋର ଖୋଲା ଅଛି, ଏପଟେ ପୁରା ତିନିଟା ଲାଇନ୍ ଖୋଲା। ତ ଦେଖୁଥିବେ ଫ୍ରେଣ୍ଡସ୍, ଏପଟେ ମୋର ତିନିଟା ଲାଇନ୍ ଖୋଲା, ତିନି ଲାଇନ୍ ଖୋଲା, ଆଉ ଏପଟେ ହିଁ ମୋର ବି ଖୋଲା। ତେବେ ଦେଖିଲେ ଦି ପଟ ଯାକ ହିଁ ଖୋଲା ମୋର। ଏଇପଟୁ ହିଁ ଏପଟ ସୂର୍ଯ୍ୟ ଉଦୟର ଅଗଷ୍ଟଟା ପଡିବ, ସୂର୍ଯ୍ୟ ଉଦୟର କିରଣ ପଡିବ, ଆଉ ଏପଟ ଅସ୍ତ ଯୋଉ ସୂର୍ଯ୍ୟଙ୍କର ଖରାଟା ବି ଏପଟେ ପଡିବ। ତ ଦି ପଟୁ ଖରା ହିଁ ପଡିବ। ଆଉ ବାକି ରହିଲା ମୋ ବ୍ୟାକ୍ ସାଇଡ୍ ଆଉ କ୍ୟାମେରା ମ୍ୟାନ ଯିଏ ଧରିଛି ତାଙ୍କ ବ୍ୟାକ୍ ସାଇଡ୍, ଏପଟେ ଦି ପଟ ପବନ ହିଁ ଏପଟ ହିଁ ଆମର ରହୁଛି। ସେଥିପାଇଁ ପବନ କାନ୍ଥଟା ଏପଟେ ଦିଟା ଉଠେଇଲି। ତ ଏଇ ସବୁ ସାଇଡରେ ସେପାରେଟ କେଜ୍ ରହିବ। ବାକି ରହିଲା ଏଇ ତ କଲୋନୀ ପାଇଁକା। ଆପଣ ସବୁବେଳେ ଡବଲ ଡୋର କରନ୍ତୁ। ଡବଲ ଡୋର କଲେ କଣ ହବ ନା ବାର୍ଡ ଉଡ଼ିବେନି। ମୁଁ ତ ଡବଲ ଡୋର ହେଇନି, ଆପଣ ଦେଖିବେ ସିଙ୍ଗଲ। ମୁଁ ତ ଡବଲ ଡୋର ହେଇନି, ଆପଣ ଦେଖିବେ ସିଙ୍ଗଲ ଡୋର। ଆପଣ ଡବଲ ଡୋର କରନ୍ତୁ, ମୁଁ ବି ଡବଲ ଡୋର କରିବି। ଆଉ ଏପଟେ ସବୁ ସେପାରେଟ କେଜ୍ ଜାଲି ରହିବ। ତ ମୁଁ ମୋ ମାଷ୍ଟର କେଜ୍ ଗୁଡ଼ା ବନେଇଛି। ମାଷ୍ଟର କେଜ୍ କଣ ନା ଇଏ ଗୋଟେ ପାର୍ଟିସନ ଜାଭା ରହିଲା। ତ ଜାଭାର ଇଏ ଜାଭାର ଗୋଟେ ପାର୍ଟିସନ ରହିଲା। ହଁ, କାହାର ବି ହାଣ୍ଡି ମୁଁ ଲଗେଇନି, ତମେ ହାଣ୍ଡି ଲଗେଇବି ଯେତେବେଳେ ଜାଭାଙ୍କର, ଯେତେବେଳେ ହାଣ୍ଡି ଲଗେଇବି, ଜାଭାଙ୍କର ନେଷ୍ଟିଂ ମ୍ୟାଟେରିଆଲ କଣ ଦେଉଛନ୍ତି, କଣ କେମିତି ରହୁଛି, ସେଟା ବି ତା ଉପରେ ଗୋଟେ ଭିଡ଼ିଓ ବନେଇବି, କାରଣ ପ୍ରତିଦିନ ଏଥିରେ ଭିଡ଼ିଓ ଆସିବ। ଏଇଟା ଆମର ଜାଭାଙ୍କ କଲୋନୀ ରହିଲା। ତାପରେ ଏଇଟା ହିଁ ବଜିସ୍ କଲୋନୀ ରହିବ। ଏଇଥିରେ ହିଁ ବଜିସ୍ ଛାଡ଼ିଦେବା ସବୁତକ। ଆଉ ବାକି ସେପଟେ ଯାହା ରହିଲା, ସେପଟେ କନିଅର, କକଟେଲ ଏଇସବୁ ହିଁ ତାଙ୍କୁ ଆଡଲ୍ଟ କରିବାକୁ ଗୋଟେ ରୁମଟେ ବାଛି ଦେଇଛି। ଆଉ ମୋର ଘରର ଯୋଉ ସାଇଜଟା ରହିଲା, ଯୋଉ ଲଙ୍ଗଟା ଅଛି, ଲମ୍ବାଟା ଅଛି 30 ଫୁଟ, ଆଉ ଚଉଡ଼ା ଭିତରେ ଭିତରେ ଚଉଡ଼ା ଅଛି 15 ଫୁଟ। ତ ଏଇ ବେସରେ ହିଁ ଫାର୍ମଟା ବନେଇଛି।
ତ ଯାହା ବି ହଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ଆଉ ଡେରି କରିବେନି, ବାର୍ଡ ମୁଁ ଛାଡ଼ିଦେବା। ବାର୍ଡ ବି ରହିଲାଣି ବହୁତ ସମୟ ହେଲା ପଞ୍ଜୁରୀରେ। ଆସନ୍ତୁ, ବାର୍ଡ ଛାଡ଼। ତ ଫ୍ରେଣ୍ଡସ୍, ଦେଖୁଥିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ, ଦୀପକ ବାର୍ଡକୁ। ତ ଫ୍ରେଣ୍ଡସ୍, ଆଜି ନୂଆ ଫାର୍ମ ସେଟଲ୍ ହେଇଯାଇଛି। ଆଉ ଫାଷ୍ଟ ମୁଁ ଜାଭା ଛାଡ଼ିଦେବି। ବ୍ରିଡ଼ିଂ ସିଜନ୍ ଆସିଲାଣି ଏଠି, ତ ଜାଭା ସବୁ ଯାହା ବି ବାର୍ଡ ଅଛନ୍ତି ସମସ୍ତଙ୍କୁ ଛାଡ଼ିବା। ଆପଣମାନେ ୱେଟ୍ କରିଥିଲେ କାହିଁ ମୋ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଏବେ ଲଗାତାର ଲଗାତାର କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ଫ୍ରେଣ୍ଡସ୍, ଫାଷ୍ଟ ଜାଭା ଛାଡ଼ିଦେବା। ତାପରେ ଜାଭା ଛାଡ଼ିଲା ପରେ ବଦ୍ରି ଆଉ କକାଟେଲ, ଯାହା ବି ଅଲଗା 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 ଯାହା ବି ବାର୍ଡ ଅଛନ୍ତି, ତାକୁ ଛାଡ଼ିବା ଆସ୍ତେ ଆସ୍ତେ। କିନ୍ତୁ ଆଜି ଫାଷ୍ଟ ଜାଭା ଗୁଡ଼ାକୁ ଛାଡ଼ିଦେବା। ଜାଭା ଗୁଡ଼ା ଛାଡ଼ିଦେବା। ମାଠିଆ ଜାଭା କେମିତି କ'ଣ ଲଗିଆ ହବ, ୟାର ଗୋଟେ next part by part video ବନିବ। କିନ୍ତୁ ଆଜି ଜାଭାଟାକୁ ଛାଡ଼ିଦେବା। ତ ଆସନ୍ତୁ, ଇଏ ଟୋଟାଲ ଅଛନ୍ତି ଫ୍ରେଣ୍ଡସ୍ 45 ପେୟାର, 45 ପେୟାର ଜାଭା। ଏଥିରେ ସବୁ କଲର୍ ମିଶିକି ଅଛନ୍ତି, ବ୍ଲାକ୍, ହ୍ୱାଇଟ୍, ଫନ୍ ଆଉ ସିଲଭର, ସବୁ ବି କଲର୍ ଭେରାଇଟିର ମିଶିକି ଅଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଛାଡ଼ିବା। ଦେଖିବେ, ବାର୍ଡ ବି ଛାଡ଼ିଲେ। ହଁ, ଦେଖୁଥିବେ, ବାର୍ଡ ବି ଆସ୍ତେ ଆସ୍ତେ ଉଡ଼ିଲେଣି ସବୁ। ଚାଲ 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 ଚାଲ। ସବୁ ବଦ୍ରିଙ୍କୁ ଏଇଥିରେ ରିଲିଜ କରିଦେବା। ହଁ, ବାକି ଯାହା ରହିଲେ ତାକୁ ହାତରେ ହିଁ କାଢିଦେବା। ବଦ୍ରି ଫ୍ରେଣ୍ଡସ୍ ବହୁତ ଜୋରରେ କାମୁଡ଼ନ୍ତି। ଆଡଲ୍ଟ ହେଇଗଲା ପରେ ବହୁତ ଜୋରରେ କାମୁଡ଼ନ୍ତି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ କାମୁଡ଼ିଲା। ବହୁତ ଜୋରରେ ବଦ୍ରି କାମୁଡ଼ନ୍ତି, ଆପଣ ତାକୁ ବାଗିକି ଧରିବେ। ଏବେ ସବୁ ବାର୍ଡ ଛଡ଼ା ହେଇଗଲା, ସବୁ ବାର୍ଡ ରିଲିଜ କରାହେଇଗଲା। ଆପଣ ଦେଖୁଥିବେ କେତେ କଲରଫୁଲ ବାର୍ଡ। ଏପଟେ ତ ହିଁ ଲାଇଟଟା ହିଁ ସେପଟୁ ଆସୁଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆଉ ହଁ, ମୋର ଯୋଉ ଫାର୍ମଟାର ବେସ୍ଟା ଯୋଉଠି ହେଇଛି, ମୋର ଚାରିପଟେ ହିଁ ସବୁଜ ଗ୍ରୀନ୍, କାରଣ ଏପଟେ ଆମର କିଛି କ୍ଷତି ଚାଷବାସ କରାଯାଏ। ମୁଁ ଆପଣଙ୍କୁ ଦେଖେଇବି ସବୁତକର ଅପଡେଟ୍ ଆସ୍ତେ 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 ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଏବେ ତ ଭିଡ଼ିଓ ଲମ୍ବା ହେଇଯାଉଛି, ସବୁ ଭିଡ଼ିଓ ତ ଗୋଟେ କହିବା ଅସମ୍ଭବ, ମାନେ ଇମ୍ପସିବୁଲ, ପସିବୁଲ ନୁହଁ। ଆଉ ଦେଖୁଥିବେ ସେପଟେ କକାଟେଲ ଦିଟା ଏପଟେ, ଆଉ ସେପଟେ ରହିଲେ ମୋର ଜାଭା, ଜାଭାର କିଛି ବାର୍ଡ ଦେଖୁଥିବେ, ଜାଭାର କଲୋନୀ। କଲରଫୁଲ ବଦ୍ରି ଫ୍ରେଣ୍ଡ, କ୍ୱାଲିଟି ଆଉ କଲର ଦେଖୁଥିବେ। ଏଥିରେ ଗ୍ରୀନ ତ ବହୁତ କମ ଅଛନ୍ତି, ଦେଖୁଥିବେ ଆପଣ ଯୋଉ ୱାଇଲ୍ଡ କଲର ଗ୍ରୀନଟା ବହୁତ କମ ମାତ୍ରାରେ ଅଛନ୍ତି। ଦେଖିଲେ ସବୁ ଛାଡ଼ିଦେଲେ। ଆଉ ଆପଣ ଯୋଉ କାଠର ଲଗାଉଛନ୍ତି କଲୋନୀରେ, ଏଇଟା ବି ୟା ଉପରେ ଗୋଟେ ଭିଡ଼ିଓ ବନେଇବ ନୁହଁ ତ ଏମିତି ନର୍ମାଲି ଆପଣ କିଛି ଅଛନ୍ତି ଭାଇମାନେ ଯୋଉଟା ସିଧା କାଠ ଦେଇଦିଅନ୍ତି ବା କିଛି ବାଉଁଶ ଖଣ୍ଡ ଦେଇଦିଅନ୍ତି, ସେଟା ଦବା ଠିକ ନୁହେଁ। ଏମିତି ହିଁ କାଠ ଦିଅନ୍ତୁ, କୋଉଠି ଟିକେ ବଙ୍କା ଟଙ୍କା ଗଣ୍ଠି ଥିବ ଯେମିତିଆ, ଏଇଭଳିଆ ହିଁ କାଠ ଦିଅନ୍ତୁ, ଏଇଭଳିଆ କାଠ ବେସ୍ କରିକି ଦିଅନ୍ତୁ। ଦେଖନ୍ତୁ, ମୁଁ ତ ଲିମ୍ବର ଦେଇଛି, ଏଇଭଳିଆ ହିଁ ଦିଅନ୍ତୁ। କୋଉଠି ଟିକେ ବଙ୍କା ରହିଲା, କୋଉଠି ଗଣ୍ଠି ରହୁଛି, ଏଇଭଳିଆ ହିଁ ଦେଲେ ହିଁ ବହୁତ ଭଲ ରହିବ। ଦେଖନ୍ତୁ କାଠଟା ମୁଁ କେମିତି ଦେଇଛି, ଆଉ ଜାଭା କଲୋନୀରେ ବି କେମିତି କାଠ। ଜାଭା କଲୋନୀ ବି ଦେଖୁଥିବେ ଫ୍ରେଣ୍ଡସ୍, କେମିତି କାଠ ଦିଆହେଇଛି ବଙ୍କା ଟଙ୍କା ହେଇକି, ତ ସେଇଭଳିଆ ହିଁ କାଠ ଦିଅନ୍ତୁ। ଚଢ଼େଇଟା ଯେତେବେଳେ ୱାଇଲ୍ଡରେ ରହୁଛି, ସେ ଗୋଟେ ବଙ୍କା ଟଙ୍କା କୋଉଠି ଗୋଟେ ଗଣ୍ଠି ଅଛି, ସେଇ ଏଇ ଉପରେ ହିଁ ବସୁଛି।
ଆଉ ଚଢ଼େଇ ତାର ପ୍ରଥମ ଜନ୍ମରୁ ମୃତ୍ୟୁ ଯାଏଁ ହିଁ ତାର ଗୋଡ଼ରେ ହିଁ ଏକ୍ସରସାଇଜ କରୁଛି। ଆପଣ ମୁଁ ଏମିତି ଲଙ୍ଗରେ ଦିଅନ୍ତୁନି। ମୁଁ ଯେମିତି ଆର ଫାର୍ମର ଥିଲାବେଳେ ମୋର ଗୋଟେ ଲଙ୍ଗଟା ଦେଇଥିଲି ଲଙ୍ଗ ରଡରେ, ସେମିତି ସେଟା ଭୁଲ। ମୁଁ ଯଦି ପଛରେ ଜାଣିଲି, ମୋର ଜଣେ ଭାଇ କହିଲେ ସେଟା ଭୁଲ ଦବାଟା। ତ ଏମିତି ହିଁ କିଛି ଗଣ୍ଠି ଦିଅନ୍ତୁ, ଯୋଉଟା ବଙ୍କା ଟଙ୍କା ଆବଡ ଖାବଡା ହେଇଥିବ, ସେଇଭଳିଆ କାଠ ଦିଅନ୍ତୁ। ଆଉ ଆପଣ କୋଉ କାଠ ଦେବେ ନା, ଲିମ୍ବ ଦେଇପାରିବେ, କଇଁଆ ଦେଇପାରିବେ, ଆମ୍ବ ଦେଇପାରିବେ, ଯୋଉଟା ନନ୍ ପଏଜନ ହେଇଥିବ, ଆପଣ ସେଇ କାଠ ହିଁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା, କାରଣ ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଆଜିର ଭିଡ଼ିଓଟା ଏଇଠି ସାରିବା। ପୁଣି ଦେଖା ହବ ନୂଆ ଭିଡ଼ିଓ, ନୂଆ ଟପିକରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଆଉ ହଁ, ଚ୍ୟାନେଲକୁ ଆପଣ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ ଆପଣ ମୋବାଇଲକୁ, କମ୍ପ୍ୟୁଟରକୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ସାରିବା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓ, ନୂଆ ଟପିକ। ବାଏ।